ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଯେଉଁ ଜଗନ୍ନାଥଙ୍କ ସାମନେ ଏଠି ଷ୍ଟାଟସ୍ ଯେଉଁ ବନେଇଥିଲେ, ତ ଆପଣ କମେଣ୍ଟ କରିଥିଲେ। ତାପରେ ସେମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ସେମାନେ ନାମ ହେଲା ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣଙ୍କ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତ ଆପଣ ଡାଉନଲୋଡ଼ କରିନେଇ ଆପଣ ଏଠି ଆପଣ ୟୁଜ୍ କରିପାରିବେ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇ ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ ନ କଲେ ଆପଣଙ୍କର ଯେଉଁ ଏଲାଇଟ୍ ମୋସନ୍ ମୁଁ ଯେଉଁ ଦେଉଛି ସବୁବେଳେ ଯେଉଁ ଇଫେକ୍ଟ ଦେଉଛି, ବିଟ୍ ମାର୍କର ଇଫେକ୍ଟ ଦେଉଛି, ତ ସେଗୁଡ଼ାକ ଇମ୍ପୋର୍ଟ ହେବ ନାହିଁ। ତ ଆପଣ ଲଗ୍ଇନ୍ କରିନେବେ। ତ ସେମାନେ ଡେରି ନ କରି ଷ୍ଟାର୍ଟ କରିବା ପୂର୍ବରୁ ସେମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରଖି ବାମ ପଟରେ ରେଜୁଲେସନ୍, ଆଉ ଡାହାଣ ପଟେ ଦେଖାଯାଉଥିବା ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଆପଣଙ୍କର 2340 ଅଛି, ତାକୁ ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତଳେ ଆପଣ କ'ଣ କରିବେ ନା, ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଅଡ଼ିଓଟିକୁ ଆଡ଼୍ କରିବେ। ତ ଗ୍ରୀନ୍ କଲର୍ ପ୍ଲସ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଯେଉଁ ଭିଜୁଆଲ୍ ଅଛି ତାକୁ କ୍ଲିକ୍ କରି ଆପଣ ସେମାନେ ଆଲବମ୍କୁ ଯାଇ ଆପଣ ଜଗନ୍ନାଥଙ୍କ ଯେଉଁ ସେମାନେ ଯେଉଁ ଦେଇଥିବେ ଆପଣଙ୍କ ସଙ୍ଗଟି, ତ ଆପଣ ଡାଉନଲୋଡ଼ କରିଥିବେ ଯେଉଁ ସେମାନେ ଆପଣଙ୍କ ରେଡ଼୍ ମାର୍କର ଯେଉଁ ଥିବ ଯେଉଁ ସଙ୍ଗ, ଡାଇରେକ୍ଟ ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ସହ ପଳେଇ ଆସିବ। ଯଦି ଆପଣ ଅଲଗା କିଛି ଗୀତର ବନାଇବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଆପଣ ନେଇପାରିବେ ଏମିତି କିଛି ସଙ୍ଗ, ଠିକ୍ ଅଛି। ତାପରେ କ'ଣ କରିବେ ନା, ସେମାନେ ଆପଣଙ୍କର ଯେଉଁ ସେମାନେ ସଙ୍ଗ ତ ଆଡ଼୍ କରିଦେଲେ, ସେମାନେ ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ କରିଦେଲେ ଆପଣ ସେମାନେ ଲେଖିବା ପାଇଁ ତ ସହଜ ହେଇଯିବ। ତ ରେଡ଼୍ ମାର୍କ ମୁଁ କରିନେଉଛି। ତ ସିମ୍ପଲି ଆପଣ ମୋର ସେମାନେ ଏଠି ଅଛି, ସେମାନେ ଏଠି ହଉ ସେ ଦୁବ ଯେଉଁ ସେମାନେ ଅଛି ମୋର ଏଠି 2.03 ପର୍ଯ୍ୟନ୍ତ ଅଛି। ତ ସିମ୍ପଲ୍ ତାକୁ ଆପଣ ଏଠି ଦେଖିପାରୁଥିବେ, ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଏଠି ଯେଉଁ ଟାଇମ୍ର ପୁଣି ଅପସନ୍ ଅଛି, ତ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ସାଙ୍ଗମାନେ, ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ତ ଆପଣ ସେମାନେ 1 2 3 4 ଥିଲା ଗୋଟେ ଯେଉଁ ଲିରିକ୍ସର, ତ ସେତିକି ଯାଇ ମୁଁ କରିନେଉଛି ସବୁଗୁଡ଼ିକ। ତ ଆପଣ ତାପରେ ବି ଆପଣ ଯେଉଁ ସାଙ୍ଗେ ଏଠି ବଡ଼ ବଡ଼ ଯେଉଁ ଫଟୋ ଥିଲା, ତାକୁ ସବୁଗୁଡ଼ିକ ଆପଣ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ସେମାନେ ଆଡ଼୍ କରିସାରିଲା ପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ଆପଣ ଦେଖିପାରୁଥିବେ ଯେଉଁ ସେମାନେ ଏଠି ଟେକ୍ସଟ ପ୍ରଥମେ ଲେଖିନେବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଲିରିକ୍ସ ଲେଖିବେ, ଲିରିକ୍ସକୁ କ୍ଲିକ୍ କରିବେ, ପ୍ରଥମ ଲିରିକ୍ସ ଆପଣ ଲେଖିନେବେ, ସେମାନେ ଲେଖିନେଉଛି। ତ ଲେଖିଲେ ସାରିଲା ପରେ ଉପରେ ଦେଖିପାରୁଥିବେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ଆଉ ସିଲେକ୍ଟ କରିସାରିଲା ପରେ ଠିକ୍ ଅପସନ୍ କ୍ଲିକ୍ କରିବେ। ତାପରେ କ'ଣ କରିବେ, ଯେଉଁ ରୋବୋଟ କଲର୍ ଅଛି ତାକୁ କ୍ଲିକ୍ କରି ଆଉ ଏଠି ଯେଉଁ ସେମାନେ ଲେମନ୍ ମିଲ୍କର ସେମାନେ ବୋଲ୍ଡର ଅଛି ସେମାନେ ଫଣ୍ଟଟି ଆପଣ ସେମାନେ ସିଲେକ୍ଟ କରିନେବେ ଆଉ ନେଇଯିବେ ସେଇଟା। ଆପଣ ସେମାନେ ଯଦି ଆପଣଙ୍କ ପାଖରେ ନାହିଁ ଏ ବୋଲ୍ଡର ଫଣ୍ଟ, ତ ଆପଣ ସେମାନେ ସବୁ ଲିଙ୍କ୍ ଦେଇଦେଇଥିବି, ଆପଣ ଡାଉନଲୋଡ଼ କରିନେବେ, ଠିକ୍ ଅଛି। ତ ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଲେମନ୍ ବୋଲ୍ଡ ଅଛି, ତ ତା ବାମ ପଟେ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଟେକ୍ସଟଟିକୁ ମିଡ଼ିଲ୍ ନେଇ ଆସିବେ। ନେଇ ଆସିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ମୁଭ୍ ଆଣ୍ଡ ଆସୁଛି, 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଆଉ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ କ'ଣ କରିବେ, ଯେଉଁ ସେମାନେ 1 2 3 4 ଯେଉଁ ଥିଲା ସେତିକି ଯାଇ ଏକ୍ସଟ୍ରା ଯେଉଁ ସେମାନେ ଏଠି ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରି ଏଠି ଏକ୍ସଟ୍ରା ଦେଖା ଯେଉଁ ସେମାନେ ଏଠି ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ର ଯେଉଁ ଅପସନ୍ ତା କ୍ଲିକ୍ କରିଦେଲେ ଆପଣଙ୍କର ଏକ୍ସଟ୍ରା ଲଙ୍ଗ୍ ହେଇଯିବ, ଠିକ୍ ଅଛି। ତ ସିମ୍ପଲ୍ ଦେଖିବା ଆପଣଙ୍କର ଦେଖିବା ଲଙ୍ଗ୍ ହେଲା ପରେ ଟେକ୍ସଟ। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଟେକ୍ସଟ ଯେଉଁ ଅଛି ଆପଣଙ୍କର ଏଠି କଟିଂ କରିବେ। ତ ଟେକ୍ସଟ କଟିଂ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ସେମାନେ କଟିଂ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନେବେ, ଠିକ୍ ଅଛି। ତ ସେମାନେ ମୁଁ ସବୁଗୁଡ଼ିକ କଟିଂ କରିନେଉଛି। ଆପଣ ସବୁଗୁଡ଼ିକ ଏଠି ଛୋଟ ଛୋଟ ବିଟ୍ ରହିଲା, ତାକୁ ବି ଆପଣ ସବୁଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ଆପଣ ଲିରିକ୍ସ ଲେଖିବେ। ତ ଲିରିକ୍ସ ଲେଖିବା ପାଇଁ ମୁଁ ସେମାନେ ଲେଖି ନେଉଛି। ପ୍ରଥମ ଲିରିକ୍ସ ହଉ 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 ସେ ଦୁବ, ତାପରେ ହଉ ସେ ଦାରୁ। ତ ହଉ ସେ ଯେଉଁ ଅଛି ତାକୁ ଖାଲି ଦାରୁ ଖାଲି ଲେଖିଦେଉଛି। ତ ଲେଖିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଯେତିକି ସବୁ ଲିରିକ୍ସ ରହିଲା, ତା ପାଇଁ ସବୁଗୁଡ଼ିକ ଲେଖିନେବେ। ଲେଖିଦେଇ ସାରିଲା ପରେ ସେମାନେ ଏଇ ଯେଉଁ ଲିରିକ୍ସ ଥିଲା, ତ ସେଠି କେବଳ ଆପଣ 1 2 3 4 ଲେଖିଦେବେ। ସେମାନେ ସବୁଗୁଡ଼ିକ ଲେଖି ନେଉଛି। ତାପରେ ଗୋଟେ ଗୋ ଥିଲା, ତ ଗୋ ବି ଲେଖିଦେଉଛି। ତାପରେ ମୁଁ ବ୍ୟାକ୍ ହେଉଛି। ଦେଖିପାରୁଥିବେ ସବୁଗୁଡ଼ିକ ସେମାନେ ଲେଖିଦେଲେ ଲିରିକ୍ସ ଗୁଡ଼ିକ ଆପଣ ଲେଖିନେବେ। ଲେଖି ସାରିଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ସେମାନେ ଏଇଠି ଯେଉଁ ସେମାନେ ଆପଣଙ୍କର ଅଛି, ଆପଣଙ୍କର ଏଇଠି ଏଇଠି ସାଙ୍ଗେ ମୁଁ କିଛି ଫଟୋ ଆଡ଼୍ କରିଦେବେ। ତ ସିମ୍ପଲି ଆପଣ କିଛି ବି କରିବାର ନାହିଁ। ସାଙ୍ଗେ ବ୍ୟାକ୍ ହେଇଯିବେ। ଆପଣ ସାଙ୍ଗେ ଯେଉଁ ଇଫେକ୍ଟ ସାଙ୍ଗେ ଯେଉଁ ଦେଇଥିବେ ପ୍ରୋଜେକ୍ଟ, ତାକୁ ଓପନ୍ କରିବେ। ସାଙ୍ଗେ ଓପନ୍ କରିଦେଉଛି, ଠିକ୍ ଅଛି। ତ ଓପନ୍ କରିସାରିଲା ପରେ ଦେଖିବାର ତ ଏମିତି କିଛି ଅପସନ୍ ଆସିବ। ତ ସିମ୍ପଲି କ'ଣ କରିବେ ନା, ସାଙ୍ଗେ ଏଇ ଯେଉଁ ସାଙ୍ଗେ ଦୁଇଟି ଯେଉଁ ଥିବ ଅପସନ୍ ଅଛି, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ। ଆଉ ରଖିଦେଇ ସାରିଲା ପରେ ଦେଖିପାରୁଥିବେ ଡୁପ୍ଲିକେଟ୍ ଯେଉଁ ଅପସନ୍ ଦେଖିପାରୁଥିବେ, ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଆପଣ ଏଠି କପି ଆଉ ଟୁ ଲେୟର୍ କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ନ୍ୟୁ ପ୍ରୋଜେକ୍ଟ ଦେଖିଲେ ତାକୁ ଓପନ୍ କରି, ଓପନ୍ କରିସାରିଲା ପରେ ଯେଉଁଠି ଆପଣଙ୍କର ଦେଖିପାରୁଥିବେ ଏଇଠି ଯେଉଁ ଫଟୋ ଷ୍ଟାର୍ଟ ହେଉଛି, ସେଥିପାଇଁ ଯାଇ ସେମାନେ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟର୍ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ସେମାନେ ପେଷ୍ଟ ହେଇକି ଆପଣଙ୍କର ଆସିବ। ତ ତାପରେ କ'ଣ କରିବେ ନା, ସେ ଯେଉଁ ସାଙ୍ଗେ ଅଛି ଆପଣଙ୍କର ସାଙ୍ଗେ ଏଠି ଟେକ୍ସଟ ଯେଉଁ ଅଛି, ସାଙ୍ଗେ ଏଠି ଗ୍ରୁପ୍ ଯେଉଁ ଅଛି, ତ ପ୍ରଥମ ଗ୍ରୁପ୍ରୁ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ। ତ ସାଙ୍ଗେ ଏଡ଼ିଟ୍ ଟେକ୍ସଟ ଯାଇସାରିଲା ପରେ ଏମିତି କିଛି ଆପଣ ସାମନେ ଅପସନ୍ ଅଛି। ତଳେ ଦେଖିପାରୁଥିବେ ଗୋଟେ ଇମେଜ୍ର ଇମେଜ୍ ଅଛି, ଦେଖିପାରୁଥିବେ ଇମେଜ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଯେଉଁ ସାଙ୍ଗେ ଅଛି ଆପଣଙ୍କର ସାଙ୍ଗେ ଏଠି କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରି ସାଙ୍ଗେ ଯେଉଁ ଷ୍ଟାର୍ ପୁଣି ଅପସନ୍, ତାକୁ କ୍ଲିକ୍ କରି ଆପଣମାନେ ଯେକୌଣସି ଗୋଟେ ଇମେଜ୍ ନେଇଯିବେ। ତ ସାଙ୍ଗେ ମୁଁ ଏଇ ସାଙ୍ଗେ ଏଇ ଇମେଜ୍ ନେଇଯାଉଛି। ନେଇସାରିଲା ପରେ ପ୍ଲସ୍ ଆଇକନ୍କୁ ଉପରେ ଯେଉଁ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ। ତ ଦେଖିପାରୁଥିବେ ଏମିତି କିଛି ଘୁରି ଘୁରି ଆସୁଛି। ତ କିଛି ବି କରିବ ନାହିଁ। ତାପରେ ବ୍ୟାକ୍ ହେଇଯିବେ। ସେଇ ଯେଉଁ ଇମେଜ୍ଟା ଆପଣ ତଳେ ନେଇଥିଲେ, ତ ସେଇ ଇମେଜ୍ଟି ଆଉ ଗୋଟେ ଯେଉଁ କପି କରିଥିଲେ ଯେଉଁ ସେଇ ଇମେଜ୍ଟି ଆପଣ ସେଇ ତଳେ ନେଇବେ। ଯେଉଁ ଉପରେ ନେଲେ ଯେଉଁଟା ଆପଣ ସେଇଟା ତଳେ ନେଇଯିବେ, ଠିକ୍ ଅଛି। ତ ସେଇ ଇମେଜ୍ଟି ମୁଁ ସେମାନେ ଆଡ଼୍ କରିନେଉଛି। ସେକେଣ୍ଡ ଯେଉଁ ଇମେଜ୍ଟା କ୍ଲିକ୍ କରିବେ, କଲର୍ ଫିଲ୍ ଯାଇ ଯେଉଁ 3 ନମ୍ବର ଅପସନ୍ ତାକୁ କ୍ଲିକ୍ କରି ସେମାନେ ଏଇ ଇମେଜ୍ଟି ମୁଁ ଆଡ଼୍ କରିନେଉଛି, ଠିକ୍ ଅଛି। କରିସାରିଲା ପରେ ଉପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ପ୍ଲସ୍ ଆଡ଼୍ ହେଇଗଲା। ତ ସେଇପରି ଦେଖିପାରୁଥିବେ ଆପଣଙ୍କର ଦେଖିପାରୁଥିବେ ଏଠି ଏମିତି କିଛି ଘୁରି ଘୁରି ଆସେ, ଦେଖିପାରୁଥିବେ। ତାପରେ କ'ଣ କରିବେ ନା, ଏଇ ଯେଉଁ ସାଙ୍ଗେ ଘୁରି ଘୁରିକି ଯେଉଁଟା ଆସୁଛି, ସେଇଟା ଆପଣଙ୍କର ଛୋଟ ଅଛି, ଦେଖିପାରୁଥିବେ। ତ ବଡ଼ କରିବା ପାଇଁ ସିମ୍ପଲି ଆପଣ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯାଇ ସେମାନେ ଦୁଇଟିକୁ, ସରି, ଗୋଟିଏକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଟାଇମର୍ ଅପସନ୍ ତାକୁ କ୍ଲିକ୍ କରି ଏଇ ଯେଉଁ ଅପସନ୍ ଦେଖିପାରୁଥିବେ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ଏଇଟା ବଡ଼ ହେଇଯିବ। ତ ସେହିପରି ଆପଣ ସେକେଣ୍ଡ ବି ସେମିତି ବଡ଼ କରିନେବେ। ବଡ଼ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ସେମାନେ ଟିକେ ସେମାନେ ଲେଗ୍ ହେବ, କାରଣ ସେମାନେ ବହୁତ ଗୁଡ଼ିକ ସେମାନେ ଲେୟାର୍ ଅଛି, ତ ସେଥିପାଇଁ ସେମାନେ ଲେଟ୍ ହେଉଛି। ତ କିଛି ଆପଣ ଡରିବାର ନାହିଁ। ତ ତାପରେ କ'ଣ କରିବେ ନା, ଏଇ ଯେଉଁ ସାନ ରହିଲା ଯେଉଁଠି ଆପଣଙ୍କର ଦେଖିପାରୁଥିବେ ତଳେ ତ ଇମେଜ୍ ଲାଗିଗଲା, ତ ଉପରେ ଦେଖିପାରୁଥିବେ ଯେଉଁ PNG ଗୁଡ଼ିକ ଆପଣ ସାମନେ ଦେଇଦେଇଥିବେ ଲିଙ୍କ୍ ସବୁ ଗୁଡ଼ିକ ଆପଣ ସାମନେ ଡାଉନଲୋଡ଼୍ କରିନେବେ। ଆଉ ଯଦି ଏଇ ଲିଙ୍କ୍ ଗୁଡ଼ିକ, ଯଦି ଇମେଜ୍ ଗୁଡ଼ିକ ଆପଣ ଚାହୁଁଛନ୍ତି କି ୟୁଜ୍ କରିବା ପାଇଁ, ତ ଆପଣ ସାମନେ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେଇଥିବି, ତ ଡାଇରେକ୍ଟ ଆପଣ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଦେଖିପାରୁଥିବେ ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ସାମନେ ଦେଇଥିବି, ଯେଉଁ ସାମନେ ଏଠି ବ୍ୟାକଗ୍ରାଉଣ୍ଡର ସାମନେ ଏଠି ରିମୁଭ୍ କରିଥିବି ଦେଇଥିବି, ତ ସେଇଗୁଡ଼ିକ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ସାମନେ ଏମିତି କିଛି ଉପରେ ଏମିତି ଲଗେଇଦେବେ, ଠିକ୍ ଅଛି। ଦେଖିପାରୁଥିବେ ଏମିତି କିଛି ଲଗେଇଦେଲେ ଉପରେ ଗୁଡ଼ିକ। ଆଉ ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ଏଠି ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି, ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ତାପରେ ପୁଣି ଥରେ ଯେଉଁଠି ଆପଣଙ୍କ ରେଡ଼୍ ମାର୍କ କରିଥିଲେ ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସେମିତି କିଛି ଉପରେ ରଖିଦେବେ। ରଖିଦେଇ ସାରିଲା ପରେ ତ ସିମ୍ପଲି ସେଇ ଫଟୋ ଉପରେ କ୍ଲିକ୍ କରିବେ। ସେମାନେ ଦେଖିପାରୁଥିବେ ଯେଉଁ ରେଡ଼୍ ମାର୍କ ଯେତିକି ପର୍ଯ୍ୟନ୍ତ ଅଛି ସେତିକି ପର୍ଯ୍ୟନ୍ତ ଯାଇ ଫଟୋଟା ଉପରେ କ୍ଲିକ୍ କରି ଏଇ ଯେଉଁ ସାମନେ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣ ଏଠି ସେତିକି ପର୍ଯ୍ୟନ୍ତ ପଳେଇ ଆସିବ। ଦେଖିପାରୁଥିବେ ଏହିପରି ଆପଣ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଦୁଇ ଚାରିଟି ଫଟୋ ଆପଣଙ୍କୁ ଦେଇଦେଇଥିବି PNGର, ଆଉ ସବୁ ଗୁଡ଼ିକ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ବ୍ୟାକ୍ ହେଇଯିବ। ସାମନେ ଯେଉଁ ନ୍ୟୁ ଦେଇଥିବେ ଇଫେକ୍ଟ ଯେଉଁ ଦେଇଥିବେ
ସାନେ ଇଫେକ୍ଟ ଆପଣ କପି କରିନେବେ। ମୁଁ ସାନେ କପି କରିନେଉଛି ସିମ୍ପଲି। ତ ଫଟୋଟେ ବୋଧେ କରିତେ ଅଛି ଆପଣଙ୍କର ସାନେ ତଳେ ଦେଖିପାରୁଥିବେ ଫଟୋଟେ ଅଛି, ତାକୁ କ୍ଲିକ୍ କରିବେ। ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଅଛି, ତାକୁ କ୍ଲିକ୍ କରି କପି କରିନେବେ। ଆଉ କରିଦେଇ ସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ଆପଣମାନେ ତାକୁ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଆପଣ ସେମାନେ ଯେଉଁ ଫଟୋ ଯେଉଁ ଆଡ଼୍ କରିଥିଲେ, ସେମାନେ ଯେଉଁ ଦୁଇ ଚାରୋଟି ଯେଉଁ ଫଟୋ ଆପଣଙ୍କୁ ଦେଇଥିବି, ତ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ। ସେ ଫଟୋ ଯେଉଁ ଆଡ଼୍ କରିଥିବେ, ସେଇ ସିମ୍ପଲ୍ ତାକୁ ଆପଣ ଏଠି ସେ ଫଟୋଟାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ସେମାନେ ଏଠି ଆଡ଼୍ ପେଷ୍ଟ କରିନେବେ। ତ ସେଇପରି ଦେଖ ପେଷ୍ଟ କରିନେଇଛି ମୁଁ, ତ ଆପଣ ପେଷ୍ଟ କରିନେବେ। ଦେଖ ପେଷ୍ଟ କରିନେଇ ସାର୍। ତ ପେଷ୍ଟ କଲା ପରେ ସିମ୍ପଲି ବ୍ୟାକ୍ ହେଇଯିବ। ସେମାନେ ଯେଉଁ ଟେକ୍ସଟ ଆନିମେସନ୍ ଆପଣଙ୍କର ଏଠି ଇଫେକ୍ଟ ଲାଗିନାହିଁ, ତ ବ୍ୟାକ୍ ହେଇଯିବେ। ତ ସେମାନେ ଯେଉଁ ନ୍ୟୁ ଯେଉଁ ନେଇଥିଲେ ଯେଉଁ ଆପଣ ଯେଉଁ ସେମାନେ ଟେକ୍ସଟ ଆନିମେସନ୍ ସେମାନେ ଇଫେକ୍ଟ ତାକୁ କ୍ଲିକ୍ କରିବେ। ତ ଦେଖ ଆପଣ ଯେଉଁ ଇଫେକ୍ଟ ଲାଗିନାହିଁ, ତ ଲଗେଇବା ପାଇଁ ବ୍ୟାକ୍ ହେଇଯିବେ। ସେମାନେ ନ୍ୟୁ ଯେଉଁ ଆପଣ ଦେଇଥିବେ, ଯେଉଁ ଇଫେକ୍ଟ ଯେଉଁ ଦେଇଥିବେ, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଅଛି ସବୁ ଲେଟର୍ ଅଛି, ଲେଟର୍ ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଅଛି ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି କରିନେବେ। କଲା ପରେ ବ୍ୟାକ୍ ହେଇଛି। ବ୍ୟାକ୍ ହେଇସାରିଲା ପରେ ସେ ଯେଉଁ ଟେକ୍ସଟ ଆନିମେସନ୍ ସାଙ୍ଗେ ଯେଉଁ ଇଫେକ୍ଟଟି ଆପଣ ଏଠି ପେଷ୍ଟ କରିନେବେ। ତ ଦେଖ ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଇଫେକ୍ଟ ଯିଏ ସେମାନେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିଏ ଯେଉଁ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ସେଠି ଆପଣ କପି କରି ଏଠି ଖାଲି ପେଷ୍ଟ କରିଦେଲେ କଲେ ଆପଣଙ୍କ ସାଙ୍ଗେ କାମ ହେଇଯିବ। ତ ସେମିତି ଦେଖ ଯେଉଁ ଏକ୍ସଟ୍ରା ପାର୍ଟ ଗୋଟେ ସେଠି ଯେଉଁ ରେଡ଼୍ ମାର୍କ ସରି ଗୋଟେ ହେଇଯାଇଥିଲା, ମୁଁ କଟ୍ କରିନେଉଛି। ତ ସାର୍ ଆଉ ଯେଉଁ ରହିଲା ସାଙ୍ଗେ ଯେଉଁ 1 ନମ୍ବର 2 ନମ୍ବର ଅଛି, ତ ସିମ୍ପଲି ସବୁଗୁଡ଼ିକ ଆମେ ଏଠି ଆଉ ପେଷ୍ଟ କରିନେ ସେମାନେ ଏଇ ଯେଉଁ ସାଙ୍ଗେ ମୋର ଇମେଜ୍ ଗୁଡ଼ିକ ସବୁଗୁଡ଼ିକ କପି କରି ଏଠି ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ କଲା ପରେ ଆପଣ ସେମାନେ ଭିଡ଼ିଓ ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରିନେବେ। I Hope କି ସାମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଥିବ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ, ତ ଆପଣଙ୍କୁ ସେମାନେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚେ ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ଭିଡ଼ିଓରେ ତାମାନେ ପୁଣି ଥରେ ଦେଖା ହେବ। Bye bye and take care.